ବିଜେପି ପକ୍ଷରୁ ବଳରାମପୁର ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ। ଘସିପୁରା ନିର୍ବାଚନ ମଣ୍ଡଳୀ ବଳରାମପୁର ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଭାରତୀୟ ଜନତା ପାର୍ଟିର କେନ୍ଦୁଝର ଜିଲ୍ଲା ବୁଦ୍ଧିଜୀବୀ ସେଲ୍ ସଂଯୋଜକ ଡକ୍ଟର ଶମ୍ଭୁନାଥ ରାଉତଙ୍କ ନେତୃତ୍ୱରେ ବିଜେଡି ସରକାର ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଜନ ଆନ୍ଦୋଳନ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପଞ୍ଚାୟତ ସ୍ତରରେ ମୋଦି ସରକାରଙ୍କର ଗରିବ ଜନକଲ୍ୟାଣ ଯୋଜନାର ବାଟମାରଣା ଓ ହରିଲୁଟ୍ କରାଯାଇଥିବା ଗରିବ ହିତାଧିକାରୀମାନଙ୍କୁ ତାଙ୍କର ହକ୍ରୁ କିଭଳି ବଞ୍ଚିତ କରାଯାଇଛି, ତାହା ବିଷୟରେ ସବିଶେଷ ଆଲୋଚନା କରାଯାଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସନ କାର୍ଡ, ଭତ୍ତା, ପାଇଖାନା, ମନରେଗା ଯୋଜନାରେ ମିଛ ବିଲ୍, ମିଶନ ଶକ୍ତି ନାମରେ ବିଭ୍ରାନ୍ତି ଏବଂ ମୋ ଘର ଯୋଜନାର ମିଛ ପ୍ରତିଶ୍ରୁତି ଭଳି ରାଜ୍ୟ ସରକାରଙ୍କର ମାଳ ମାଳ ପ୍ରହସନ ଯୋଜନା କେବଳ କ୍ଷମତା ପାଇବାର ଅଭିପ୍ରାୟ ବୋଲି ଡକ୍ଟର ରାଉତ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ବିଶେଷ ଭାବରେ ବଳରାମପୁର ପଞ୍ଚାୟତ କାର୍ଯ୍ୟାଳୟ ବିଜେଡି ସରକାରଙ୍କର ଏକ ପାର୍ଟି ଅଫିସ ବୋଲି ସ୍ଥାନୀୟ ବିଜେପିର ବରିଷ୍ଠ ଅଧିକାରୀମାନେ ମତବ୍ୟକ୍ତ କରିଥିଲେ। ଏହି ଜନ ଆନ୍ଦୋଳନ କାର୍ଯ୍ୟକ୍ରମରେ ପଞ୍ଚାୟତର ଶତାଧିକ ପୁରୁଷ ଏବଂ ମହିଳା କାର୍ଯ୍ୟକର୍ତ୍ତା ଯଥା ଶ୍ରୀ ରତ୍ନାକର ବିଶ୍ୱାଳ, ଜଳଧର ଆଚାର୍ଯ୍ୟ, ମହେନ୍ଦ୍ର ବିଶ୍ୱାଳ, ସୁଧାଂଶୁ ବିଶ୍ୱାଳ, ପଞ୍ଚାନନ ସାହୁ ଏବଂ ନବଘନ ଦେଉରୀ, ଝରଣା ପ୍ରଧାନ, ଉଷା ଦେଉରୀ, ରଞ୍ଜୁ ଖଟୁଆ, ବାବନ ଭୂୟାଁ ଏବଂ ପ୍ରଣବ ପୁହାଣ, ନାରାୟଣ ଚନ୍ଦ୍ର, ଗୟା ମାଝୀ, କୃଷ୍ଣ ପରିଡ଼ାଙ୍କ ଦ୍ୱାରା ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପଞ୍ଚାୟତର ସମସ୍ୟା ସମ୍ପର୍କରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। କେନ୍ଦୁଝରରୁ ଲକ୍ଷ୍ମଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।